2024-25 ମସିହା ଖରିଫ ଧାନ ସଂଗ୍ରହଣ ତ ଜାଣିଛନ୍ତି ଆପଣମାନେ, ଷ୍ଟାର୍ଟ ହୋଇଯାଇଛି ଆଉ ଚାଲିବି, ଏପର୍ଯ୍ୟନ୍ତ ବି ଚାଲୁଛି। ବରଗଡ଼, ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ଆପଣମାନେ ଦେଖୁଥିବେ ଚାଲିଛି। ତ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଅନ୍ୟ ଜିଲ୍ଲା ଗୁଡ଼ିକ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ମୁଁ କହିବାର ଅର୍ଥ ହେଉଛି ଯେ ଧାନ ବିକିବା ପୂର୍ବରୁ ଆମମାନଙ୍କୁ ଗୋଟେ ନିହାତି ଗୋଟେ ମେସେଜ୍ ଆସିଥାଏ, ଯେଉଁ ମେସେଜରେ ଲେଖା ଥାଏ ଯେ ଏତିକି କୁଇଣ୍ଟାଲ ଏଇ ଦିନ ଆପଣମାନେ ଧାନ ଦେବେ, ଆଉ ଧାନ ଦେବା ପାଇଁ ଆପଣମାନେ ସୋସାଇଟିରେ ଯାଇକି ସମ୍ପାଦକଙ୍କୁ ଦେଖା କରନ୍ତୁ ବା ସୋସାଇଟି କର୍ତ୍ତୃପକ୍ଷଙ୍କୁ ଦେଖା କରନ୍ତୁ। ଏମିତି କିଛି ମେସେଜଟି ଆସେ, ଯେଉଁଟାକି ଏଇଭଳି ମେସେଜ। ସେଇ ମେସେଜଟି ଆପଣମାନଙ୍କୁ ଯଦି ନ ଆସେ, ଆପଣମାନେ ଧାନ ବିକ୍ରି କରିପାରିବେ ନାହିଁ, ଜାଣିପାରିବେ ନାହିଁ ଆପଣଙ୍କର କେଉଁ ଡେଟ୍ରେ ଅଛି, କେତେ କୁଇଣ୍ଟାଲ ଅଛି। ସେଇ ହିସାବରେ ଆପଣ ସଜାଗ ହେଇ ରହିବାକୁ ପଡ଼ିବ। ତ ଜାଣି ରଖନ୍ତୁ, ଏଇ ଦୁଇଟି କାରଣ ସକାଶେ ଆପଣମାନଙ୍କୁ ଟୁକନ୍ ଆସିବ ନାହିଁ। ସେ ଦୁଇଟି କାରଣ ହେଲା କ'ଣ ନା, ଦୁଇଟି କାରଣ ହେଉଛି ଯେତେବେଳେ ଟୁକନ୍ଟି ଥ୍ରୋ ହୋଇଥାଏ ବା ଟୁକନ୍ ଫାୟାର ହୁଏ, ଟୁକନ୍ ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ ହୁଏ, ସେ ଟୁକନ୍ ଡିଷ୍ଟ୍ରିବ୍ୟୁଟ୍ ହେଲା ସମୟରେ ଜାଣିଥିବେ ଆପଣମାନେ, ଯେତେବେଳେ ମୋବାଇଲ ଧରିଛନ୍ତି, ସେ ମୋବାଇଲରେ ଯେତେବେଳେ ଇନକମିଂ କିମ୍ବା ଆଉଟ୍ ଗୋଇଂ ନଥାଏ ବା ଭ୍ୟାଲିଡ଼ିଟି ପ୍ୟାକ୍ ସରିଯାଇଥାଏ, ସେତେବେଳେ ଆପଣଙ୍କ ମୋବାଇଲକୁ କୌଣସି ମେସେଜ୍ କିମ୍ବା କୌଣସି କଲ୍ ଆସିନଥାଏ। ଇଏ ହେଲା ପ୍ରଥମ ପଏଣ୍ଟ। ଯଦି ଆପଣମାନଙ୍କର ଏଇଭଳି ପରିସ୍ଥିତିରେ ଅଛି, ଶୀଘ୍ର ଭାବରେ ରିଚାର୍ଜ କରିନିଅନ୍ତୁ, କାରଣ ଖୁବ୍ ଶୀଘ୍ର ମେସେଜ୍ ଗୁଡ଼ିକ 25 ତାରିଖ ରାତି 12ଟା ଠାରୁ ଆରମ୍ଭ ହୋଇଯିବ ଥ୍ରୋ। ଅର୍ଥାତ୍ ଖୁବ୍ ଶୀଘ୍ର 25 କିମ୍ବା 26 ତାରିଖ ଭିତରେ ଆପଣମାନଙ୍କୁ ଟୁକନ୍ ମିଳିଯିବ, ନଚେତ୍ ଆପଣମାନେ ଟୁକନ୍ ପାଇପାରିବେ ନାହିଁ। କାରଣ ସୋସାଇଟି କର୍ତ୍ତୃପକ୍ଷଙ୍କ ପାଖକୁ ଆମେ ଯେତିକି ଜାଣିଛୁ, ଯେଉଁଦିନ ଆପଣଙ୍କର ଡେଟ୍ ଥାଏ ସେଇଦିନ ହିଁ ଦେଖାଇଥାଏ ଟୁକନ୍ଟି, ଆଗରୁ ଦେଖାଇବ ନାହିଁ କିମ୍ବା ଆପଣ ଜାଣିପାରିବେ ନାହିଁ କେତେ କୁଇଣ୍ଟାଲ ଆସିଛି। ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି, ସେଥିରେ କଲ୍ କଲେ ମଧ୍ୟ ଜାଣିପାରିବେନି। ହୁଏତ ସିଏ ଟୁକନ୍ କହିଲେ କୁଇଣ୍ଟାଲ କୁହନ୍ତିନି, କୁଇଣ୍ଟାଲ କହିଲେ ଟୁକନ୍ ନମ୍ବର କୁହନ୍ତିନି, ଆଉ କୁହନ୍ତିନି ମଧ୍ୟ ଡେଟ୍ ମଧ୍ୟ କୁହନ୍ତିନି। ବହୁତ କମ୍ 5 6 ଆମେ ଯେଉଁଟା କୁଇଣ୍ଟାଲ ଟୁକନ୍ ପାଇଁ ଆମେ ବ୍ୟବହାର କରିଥାଉ। ସିଏ ଗଲା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ ନା, ଯଦି ଦ୍ୱିତୀୟ ପଏଣ୍ଟ ଜାଣିଥିବେ ଆପଣମାନଙ୍କର କିପ୍ୟାଡ଼୍ ଫୋନ୍, ଛୋଟ ଫୋନ୍, ଆପଣମାନେ ଯଦି କେହି ଘରେ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ଛୋଟ ଫୋନ୍ଟି ଦେଇ ଦେଇଛନ୍ତି, ସେଇ ଛୋଟ ଫୋନ୍ରେ କ'ଣ ହୁଏ ନା ମେସେଜ୍ ଗୁଡ଼ିକ ଫୁଲ୍ ହୋଇ ରହିଥାଏ। ସେ ମେସେଜ୍ ଗୁଡ଼ିକ ଫୁଲ୍ ହେବା ସକାଶେ ଉପରେ ଗୋଟେ ମେସେଜ୍ ଚିହ୍ନ, ଧପ୍ ଧପ୍ ଚିହ୍ନ ସବୁବେଳେ ଦେଖାଥାଏ, ଯାହାଫଳରେ ସେଠି ମଧ୍ୟ ଆପଣମାନଙ୍କୁ ଧାନ ଆପଣମାନଙ୍କୁ କ'ଣ ହୁଏ, ଆସିନଥାଏ ମେସେଜଟି। ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତି। ତ ବ୍ୟସ୍ତ ବିବ୍ରତ ଯେତେବେଳେ ହୁଅନ୍ତି, କ'ଣ ନା ଆମ ଧାନ କାହିଁ ଆଇଲାନି, କ'ଣ ହେଇଛି ବୋଧେ, ଆମର ଟୋକନ୍ କାହିଁ କଟିଗଲା, ଯାଇକି ବାଡ଼େଇ ଛାଟି ହୁଅନ୍ତି। ତ ସେତେବେଳେ କ'ଣ କରନ୍ତି ନା, ଯେତେବେଳେ ବି ସେଠି ହୁଏତ ଆସିପାରେ ଆଉ ଥରେ, କାରଣ ଯେତେବେଳେ ଆପଣମାନେ ଉପରେ ଯେଉଁ ମେସେଜ୍ ଗୁଡ଼ିକ ଅଛି, ସେ ମେସେଜ୍ ଗୁଡ଼ିକ କ୍ଲିଅର୍ କରନ୍ତି, ହୁଏତ ଆସିପାରେ କିମ୍ବା ନ ଆସିପାରେ। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବ। ତ ନିଶ୍ଚୟ ଭାବରେ ମେସେଜ୍ ଗୁଡ଼ିକ ଫାଙ୍କା କରି ରଖିଥାନ୍ତୁ। ଇଏ ଗଲା ଦ୍ୱିତୀୟ ପଏଣ୍ଟ। ଆଉ ଯଦି ଏଇଭଳି ପରିସ୍ଥିତି ଆପଣମାନଙ୍କର ହୋଇଅଛି, ଯଦି ଆପଣମାନେ ଜାଣିପାରିନାହାନ୍ତି, ଭିଡ଼ିଓଟି ବହୁତ ପଛରେ ଦେଖିଛନ୍ତି, ପଛରେ ଦେଖିଲା ପରେ ଆପଣମାନେ ଜାଣିଛନ୍ତି ଯେ ଏଇଟା ଭୁଲ ହେଇଛି ବୋଲି, ତ ସେଠି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କୁ କରିବାକୁ ପଡ଼ିବ କ'ଣ, ଏଇ ଯେଉଁ ନମ୍ବରଟି ଅଛି ଆମର ଯେଉଁଠି ଗେଟ୍ ଟୋକନ୍ SMSଟି ଅଛି, ମୁଁ ଆପଣଙ୍କୁ ଡାଇରେକ୍ଟ ନେଇଯାଉଛି, ସେଇ ପେଜ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସିଧା ଗୁଗୁଲକୁ ପଳେଇ ଆସିବେ। ଗୁଗୁଲରେ ଟାଇପ୍ କରିବେ ଫୁଡ଼୍ ଓଡ଼ିଶା ଏବଂ ଫୁଡ଼୍ ଓଡ଼ିଶା ଟାଇପ୍ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ ଆପଣମାନଙ୍କୁ, ରାସନ କାର୍ଡ଼ ସର୍ଭିସ୍ ବା ଏଇଠି ଲେଖା ହେଇଛି Food Supply Consumer Welfare Department, ଏଗୁଡ଼ାକୁ ଆପଣ କ୍ଲିକ୍ କରିବେ। ଏଗୁଡ଼ାକୁ ଆପଣମାନେ କ୍ଲିକ୍ କଲା ପରେ କ'ଣ ହେବ ନା, ସେ ନେଇଯିବ ତା'ର ଅଫିସିଆଲ୍ ପେଜ୍କୁ ଏବଂ ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଆପଣଙ୍କର ଅପସନ୍ ମିଳିବ। କିନ୍ତୁ ଆମର ଦରକାର ଏଇ ଟ୍ରାନ୍ସପେରେନ୍ସି ପୋର୍ଟାଲ୍, ଯେଉଁଠିକି ଆମେମାନେ ଟୋକନ୍ଟି ପାଇପାରିବା। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଟୋକନ୍ଟି କିଭଳି ପାଇବ। ଯଦି ବି କେହି ଦେଖିନାହାନ୍ତି, ତ ନିଶ୍ଚୟ ଭାବରେ ଏଇଠି ଦେଖି ରଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଟୋକନ୍ଟି ପାଇବାକୁ ହେଲେ ଆପଣ ଏଇଠି ଅନଲାଇନ୍ ସର୍ଭିସେସରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଠି ତିନୋଟି ଅପସନ୍ ଅଛି। ତିନୋଟି ଅପସନ୍ରୁ ଆମକୁ ଦ୍ୱିତୀୟ ଅପସନ୍, ଯେଉଁଟାକି ଟ୍ରାନ୍ସପେରେନ୍ସି ପୋର୍ଟାଲ୍, ସେଗୁଟାକୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ଏଇ ଦ୍ୱିତୀୟ ଅପସନ୍ଟିକି ଆମକୁ ଚୁଜ୍ କରିବାକୁ ପଡ଼ିବ। ତ ଆମେ ଦ୍ୱିତୀୟ ଅପସନ୍ଟି ଚୁଜ୍ କରିବା। ଚୁଜ୍ କଲା ପରେ ସେ କ'ଣ କରିବ ନା, ଡାଇରେକ୍ଟ ନେଇଯିବ ଗୋଟେ ପୁଣି ଏକ ନୂଆ ପେଜ୍କୁ, ଯେଉଁଠିକି ମଝିରେ ଆମର ଲେଖା ହେଇଛି ପ୍ରୋକ୍ୟୁରମେଣ୍ଟ ସୋସାଇଟିଜ୍, ମାନେ ଅର୍ଥ ଏଇଠି ବି ଆମେ ଧାନ ବିକ୍ରି କରିବା ପାଇଁ ଯାହା ବି ଖୋଜାଯିବ ଏଇଠି ମିଳିବ। ତ ଏଇଠି ସବା ଶେଷରେ ଗୋଟେ ଅପସନ୍ ଦେଇଛି, ଦେଖନ୍ତୁ, ଇନକ୍ୱାରି ଟୋକନ୍ ଷ୍ଟାଟସ୍। ଯଦି ଆପଣମାନଙ୍କର ଭୁଲ ବଶତଃ ଟୋକନ୍ଟି ଆସିନାହିଁ, ପାଇନାହାନ୍ତି, ଇନକମିଂ ଆଉଟ୍ ନଥିଲା କି କୌଣସି ବଶତଃ ଆପଣମାନେ ଟୋକନ୍ ପାଇନାହାନ୍ତି, ଯଦି ପାଇନାହାନ୍ତି, ତାହେଲେ ଏଇଠି ଏଇ ଗୋଟେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସେ ନେଇଯିବ ଅନ୍ୟ ଏକ ନୂଆ ପେଜ୍କୁ, ଯେଉଁଠି ଆପଣମାନେ ଆପଣମାନଙ୍କର ଫାର୍ମର କୋଡ଼୍ ଦେଇକି ଏଇଠି ଫାର୍ମର କୋଡ଼୍ଟି ଯେତେବେଳେ ଇନପୁଟ୍ କରିବେ, ତା ପରବର୍ତ୍ତୀ ସମୟରେ ଆପଣ ଏଇଠି ଚେକ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ସେତେବେଳେ ତାପରେ ଆପଣମାନଙ୍କୁ ଗୋଟେ ମେସେଜ୍ ଆସିବ। ସେ ମେସେଜରେ ଲେଖା ଆସିବ ଯେ ଆପଣମାନଙ୍କର ଟୁକନ୍ କେଉଁ ଡେଟ୍ରେ ଅଛି କିମ୍ବା କେତେ କୁଇଣ୍ଟାଲ ଅଛି। ଆଇଦର ଅର୍ ଗୋଟିଏ ପ୍ରକାର ଆସିବ। ଆଇଦର କୁଇଣ୍ଟାଲ ଆସିବ, ଡେଟ୍ ଆସିବନି, କିମ୍ବା ଡେଟ୍ ଆସିବ, କୁଇଣ୍ଟାଲ ଆସିବନି। ଆପଣମାନେ ନିଶ୍ଚୟ ଭାବରେ ହଇରାଣ ହେବେ। ତ ଡେଟ୍ଟି ଜାଣିବା ପାଇଁ ଆପଣମାନଙ୍କ ଡେଟ୍ ହୁଏତ ଆସିପାରେ, କୁଇଣ୍ଟାଲଟା ଆସିବନି। ହୁଏତ ଡେଟ୍ ଆସିପାରେ, କାରଣ ଡେଟ୍ ହିଁ ଆର ବର୍ଷ କହୁଥିଲେ, ଏ ବର୍ଷ କୁଇଣ୍ଟାଲ କହିବ ନାହିଁ। ତ ଏଠି ଫାର୍ମର କୋଡ଼୍ଟି ଦେଇଦେବେ, ଯେମିତି ମୁଁ ଦେଇଦେଉଛି ଆମର ଫାର୍ମର କୋଡ଼୍। ଏମିତି କିଛି ଫାର୍ମର କୋଡ଼୍ ଆସିବ। ଆପଣମାନେ ଫାର୍ମର କୋଡ଼୍ ଦେଲା ପରେ ହିଁ ଏଠି କ'ଣ କରିବେ? ଫାର୍ମର କୋଡ଼୍ ଯେତେବେଳେ ଦେଇସାରିବେ, ଏଠି ଚେକ୍ ଅପସନ୍ଟି ଆପଣମାନେ ମାରିବେ। ଚେକ୍ ଅପସନ୍ଟି ମାରିଲା ପରେ ଆପଣମାନଙ୍କର ଯଦି ମେସେଜ୍ ଆସିନଥିବ, ନିଶ୍ଚୟ ଭାବରେ ମେସେଜଟି ଆପଣ ମୋବାଇଲକୁ ପୁନର୍ବାର ପଳାଇବ ଡେଟ୍। ଆଉ ଯେଉଁଟା ଅଛି ତାଙ୍କର ଟୋଲ୍ ଫ୍ରି ନମ୍ବର ଆମର ଅଛି, ସେ ଟୋଲ୍ ଫ୍ରି ନମ୍ବରଟି ମୁଁ ଆପଣମାନଙ୍କୁ ଦେଇଦେଉଛି। ସେ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଲ୍ କରିବେ। ଯଦି ଆପଣମାନଙ୍କର ଏଇ ଟୋକନଟି ଆସିନାହିଁ, ଟୋକନଟି ଆସିବା ପରେ କି ଏଇ ମେସେଜ୍ ପାଇଲା ପରେ ଗେଟ୍ ଟୋକନ୍ SMS ଯେତେବେଳେ ପାଉଛନ୍ତି, ସେତେବେଳେ କେବଳ ଡେଟ୍ଟି ଆସୁଛି କିମ୍ବା କୁଇଣ୍ଟାଲଟି ଆସୁଛି। ଆପଣମାନେ ଡେଟ୍ ଜାଣିବା ପାଇଁ ତାଙ୍କର ଯେଉଁ ନମ୍ବରଟି, ଟୋଲ୍ ଫ୍ରି ନମ୍ବରଟି ଅଛି, ମୁଁ ଏଠି ଆପଣମାନଙ୍କୁ ଦେଇଦେଉଛି। ମୁଁ ଆପଣମାନଙ୍କୁ ଏଠି ଦେଇଦେଉଛି 1967। ଏଇଟା ହେଲା ଟୋଲ୍ ଫ୍ରି ନମ୍ବର। ଏଇଟା ଟୋଲ୍ ଫ୍ରି ନମ୍ବର, ଯେଉଁଟାକି ଆପଣମାନେ କଲ୍ କଲା ପରେ ଆପଣମାନଙ୍କୁ 5 କିମ୍ବା 6 ନମ୍ବର ଅପସନ୍ରେ ଆପଣମାନଙ୍କୁ ଦୁଇଟି ଅପସନ୍ ଆମର କାର୍ଯ୍ୟ, ଯେଉଁଟାକି ଗୋଟେ ହେଉଛି ଡେଟ୍ ଜାଣିବା ପାଇଁ, ଆଉ ଗୋଟେ ଟୋକନ୍ କ୍ୱାଣ୍ଟିଟି ଜାଣିବା ପାଇଁ। ଆପଣମାନଙ୍କୁ ସେ କହି ରଖିବ ଯେ ଆପଣମାନଙ୍କର କେଉଁ କେଉଁ କେତେ କୁଇଣ୍ଟାଲ ଆସିଛି ଆଉ କେଉଁ ଡେଟ୍ରେ ଟୋକନ୍ ଅଛି। ନିଶ୍ଚୟ ଭାବରେ ଏଇଗୁଡ଼ିକ ଆପଣମାନେ ନିଶ୍ଚୟ ଭାବରେ ଏଇ ଟୋଲ୍ ଫ୍ରି ନମ୍ବରଟାକୁ କଲ୍ କରନ୍ତୁ। କ'ଣ ସେଇ ନମ୍ବରକୁ କଲ୍ କରିବେ ଯେଉଁ ନମ୍ବରଟି ଆପଣମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଇଥିଲେ। ନିଶ୍ଚୟ ଭାବରେ ଟୋକନଟି ପାଇପାରିବେ। ଖୁବ୍ ଶୀଘ୍ର ଟୋକନଟି ଆସିଯାଉଛି। ଆପଣମାନଙ୍କୁ ସଜାଗ କରିଦେଉଛି ଯେ ଆପଣମାନେ ନିଶ୍ଚୟ ଭାବରେ ଏଇଭଳି ଭାବରେ ସଜାଗ ହେଇ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ନ ଲାଗିଥିବ, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଆଉ କ'ଣ ପ୍ରୋବ୍ଲେମ୍ ରହୁଛି ଆପଣମାନଙ୍କର, କମେଣ୍ଟ କରିକି ଜଣାଇଲେ ମୁଁ ନିଶ୍ଚୟ ଭାବରେ ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ କରିବି। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।